ବାଲେଶ୍ୱରର ରୋନାଲିସା ପଣ୍ଡା ଜଣେ ନୃତ୍ୟଗୁରୁ ଭାବରେ ବେଶ ପରିଚିତ। ଜଣେ ଶିକ୍ଷୟିତ୍ରୀରୁ ଏବେ କଳାକାର। ବିବାହ ପୂର୍ବରୁ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିଲେ, ଆଉ ଏବେ 70ରୁ ଅଧିକ ପିଲାଙ୍କୁ ନାଚ ଶିଖାଉଛନ୍ତି। ରୋନାଲିସା 35 ବର୍ଷରେ ନୃତ୍ୟ ଶିଖିବା ଆରମ୍ଭ କରି ଏବେ ନିଜେ ନୃତ୍ୟଗୁରୁ। ବୟସ କିଛି ଶିଖିବାର ବାଧକ କେବେ ନୁହେଁ ବୋଲି ସେ ପ୍ରମାଣିତ କରିଛନ୍ତି। ନିଜ ପିଲାଙ୍କୁ ନାଚ ଶିଖିବାକୁ ଆସିଥିଲେ, ତାଙ୍କୁ ନାଚିବାକୁ ଇଚ୍ଛା ହେଲା, ସେବେଠାରୁ ନାଚ କ୍ଷେତ୍ରରେ ଯାତ୍ରା ଆରମ୍ଭ ହୋଇଥିଲା ଆଉ ନୃତ୍ୟ କରି ଅନେକ ପୁରସ୍କାର ମଧ୍ୟ ଏହାରି ଭିତରେ ରୋନାଲିସା ପାଇସାରିଲେଣି।
ବାହାରେ ଗୀତ ଫିତ ବାଜୁଥାଏ, ମୁଁ ଘର ଭିତରେ ନାଚ କରେ, କିନ୍ତୁ ବାହାରକୁ କେବେ ନାଚ କରିନଥିଲି। ଝିଅକୁ ମୁଁ, ଆମେ ବାଲେଶ୍ୱର ଯେତେବେଳେ ଆସିଲୁ, ସେତେବେଳେ ଝିଅକୁ ମୁଁ ଗୋଟେ ଅନୁଷ୍ଠାନକୁ ନେଇକି ନାଚ ଶିଖିବା ପାଇଁ ଯେତେବେଳେ ଗଲି, ସେଇଠି ହିଁ ମୋର ଗୋଟେ ମନ ଭିତରେ ଆସିଲା ଯେ ମୁଁ ବି ନାଚ ଶିଖିପାରିବି, କରିପାରିବି। ସ୍ୱାମୀଙ୍କ ପରମିସନ୍ ନେଲି, ତାପରେ ନାଚ ଶିଖିଲି। 4 ମାସ ହିଁ ନାଚ ଶିଖିକିରି ଇଷ୍ଟ ଜୋନ୍ରୁ ଟପର ହେଇକି ଯାଇଥିଲି। ଟପ୍ 60ରେ DID super ମମ୍ରେ ଥିଲି।
ଦୀର୍ଘ 22 ବର୍ଷ ଧର ହେଲାଣି ଏ ଇନଷ୍ଟିଟ୍ୟୁସନ୍। ଏଇଟା ଗୋଟେ ଫ୍ୟାମିଲି ଆଟମୋସ୍ଫିୟର। ଆଉ ଏଇଟା ଯିଏ ଶିଖଉଛନ୍ତି ମୋନାଲିସା ମ୍ୟାଡ଼ାମ୍, ସିଏ ରୋନାଲିସା ମ୍ୟାଡ଼ାମ୍, ସିଏ ବହୁତ ଭଲ। ଆଉ ତାଙ୍କ ଟିମ୍ରେ ଯେତିକି ସବୁ ଅଛନ୍ତି, ବହୁତ ଭଲ ଅଛନ୍ତି। ସେଥିପାଇଁ ନିଜକୁ ଏଠି ସିକ୍ୟୋର୍ଡ ଫିଲ୍ କରୁଛେ ଆଉ ଭଲ ଶିଖଉଛନ୍ତି।